5 କୋଟି 57 ଲକ୍ଷ ଟଙ୍କାର ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କଲା ରାୟଗଡା ପୋଲିସ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ସକ୍ରିୟ ହୋଇ ଉଠିଛନ୍ତି ନିଶା ମାଫିଆ। ଜିଲ୍ଲାରେ ଅବାଧ ଚୋରା ମାଦକ ଦ୍ରବ୍ୟ ଏବଂ ଗୁଟକାର କାରବାର ଚାଲିଥିବା ସମୟରେ ନିଶା ଚାଲାଣକାରୀଙ୍କ ଗତିବିଧି ଉପରେ ସତର୍କ ନଜର ରଖିଛି ଜିଲ୍ଲା ପୋଲିସ। ଜିଲ୍ଲା ମଧ୍ୟରେ ହେଉଥିବା ଗଞ୍ଜେଇ ଏବଂ ଗୁଟକା ଚାଲାଣ ରୋକିବା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ନିଶା ମାଫିଆଙ୍କ ଗତିବିଧି ଉପରେ ନଜର ରଖି ବିଭିନ୍ନ ସ୍ଥାନରୁ ବ୍ୟାପକ ଗୁଟଖା ଏବଂ ଗଞ୍ଜେଇ ଜବତ କରାଯାଇଛି। ଗତ ଏକ ମାସ ମଧ୍ୟରେ ପୋଲିସ ନିଜ ଜାଲ ବିଛାଇ କେତେକ ଚୋରା ବେପାରୀଙ୍କୁ ଧରିବାରେ ସଫଳତା ପାଇଥିବା ଦେଖିବାକୁ ମିଳିଛି। ବିଗତ ଦିନରେ ସହର ମଧ୍ୟରୁ ନକଲି ଗୁଟଖା ଜବତ ସହ ନିଶା ମାଫିଆଙ୍କୁ ଗିରଫ କରିଥିଲା ପୋଲିସ। ଗତକାଲି ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚୋରା ଗଞ୍ଜାଇ ଓ ଗୁଟଖା ବିକ୍ରି କରୁଥିବା ବ୍ୟାପାରୀଙ୍କୁ ଠାବ କରିଥିଲା। କିଛି ଚୋରା ବେପାରୀ ପଦ୍ମପୁର, ଗୁଡରୀ ଏବଂ ଚନ୍ଦ୍ରପୁର ବ୍ଲକ ଅଞ୍ଚଳରେ ଗଞ୍ଜାଇ ଚାଷ କରିଥିବା ସୂଚନା ପୋଲିସ ପାଇ ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପାଖାପାଖି 416 ଏକର ଜମିରେ ଗଞ୍ଜେଇ ଚାଷ ହୋଇଥିବା ଜଣାପଡ଼ିଛି। ସେସବୁକୁ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର, ଚନ୍ଦ୍ରପୁର ଓ ଗୋଡ଼ରେ ପୋଲିସ ମିଳିତ ହୋଇ ଗଞ୍ଜେଇ ଗଛ ସବୁକୁ ପୋଡ଼ି ନଷ୍ଟ କରିଥିବା ଜଣାଯାଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜିଲ୍ଲା ପୋଲିସ ତରଫରୁ ସୂଚନା ଦିଆଯାଇଛି। ବେଆଇନ ଭାବରେ ଗଞ୍ଜେଇ ଚାଷ କରିଥିବା ଲୋକଙ୍କୁ ଗିରଫ କରି ତଦନ୍ତ ଚାଲିଥିବା ସମୟରେ ଜିଲ୍ଲାରେ ଗଞ୍ଜେଇ ଚାଲାଣ ଓ ଚାଷର କିଙ୍ଗ ପିନ୍କୁ ଖୋଜୁଛି ପୋଲିସ। ବର୍ତ୍ତମାନ ସୁଦ୍ଧା ମୋଟ 12ଟି ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ରାୟଗଡ଼ାର ଅମୂଲ୍ୟ ନିଶାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।